ହାଇ ଫ୍ରେଣ୍ଡ, ଜେଜେ ଝୁମି ଲାଇଫଷ୍ଟାଇଲକୁ welcome କରୁଛୁ। ମୁଁ ଝୁମି ପୁଣି ଥରେ ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ପୁରା ସକାଳୁ ସକାଳୁ ଉଠି ଯାଇଛି। ଏବେ ସକାଳୁ 6ଟା ହେଲା। ତ ମୁଁ ମୋ ଫ୍ରେଣ୍ଡ ମାନେ ଆମେ ଗୋଟେ ପ୍ଲାନିଂ କରିଥିଲୁ, ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। ସେ ଜାଗା କେଉଁଠିକି, ଚାଲନ୍ତୁ ଦେଖିବା। ମୁଁ ରେଡ଼ି ହେଇଗଲି, ଏବେ ଚାଲିଲି, ଚାଲନ୍ତୁ ଯିବା। ମୁଁ ଏବେ ଚାଲିଲି ତଳକୁ ଗାଡ଼ି କାଢ଼ିବା ପାଇଁ। ଗାଡ଼ି କାଢ଼ି ଦେଇ ସାରିଲା ପରେ ଯିବି। ଫାଇନାଲି ଯେଉଁ ଜାଗାରେ ପହଞ୍ଚିବାର ଥିଲା, ମୁଁ ପହଞ୍ଚିଗଲି। ମୋ ସାଙ୍ଗମାନେ ସବୁ ଆସିସାରିଲେଣି। ମୁଁ ଏବେ ଏଣ୍ଟ୍ରି କରୁଛି ଯିବା ପାଇଁ। ଏବେ ତ ସବୁ ଜାଣିଛନ୍ତି, ଖଣ୍ଡଗିରିର ମେଳା ଚାଲିଛି। ଏବେ ଦେଖନ୍ତୁ, ସମସ୍ତେ ରେଷ୍ଟ ନେଇଛନ୍ତି। ତାପରେ ହେଉଛି ରାତିରେ ପୁଣି ଚାଲିବ। ଦିନ 2ଟା 3ଟାରୁ ଷ୍ଟାର୍ଟ ହେଇଯାଉଛି ମେଳା, ସବୁ ବନ୍ଦ ଅଛି। ଆମେ ସେଇଦିନ ରାତିରେ ଆସିଲେ କିନ୍ତୁ ଆମେ ସକାଳୁ ସକାଳୁ ସବୁ ବନ୍ଦ, 2ଟା 3ଟା ବେଳକୁ ଷ୍ଟାର୍ଟ। ଯେଉଁ ଜାଗାରେ ପହଞ୍ଚିବାର ଥିଲା, ପହଞ୍ଚିଗଲି। ଏବେ ମୁଁ ଯାଉଛି ଟିକଟ କାଟିବା ପାଇଁ ଧଉଳିଗିରି। ଏଇଟା ଦେଖନ୍ତୁ ଟିକଟ କାଉଣ୍ଟର। ଫାଇନାଲି ଟିକଟ କରିଦେଲି, ଏବେ ପ୍ରବେଶ କରିବି। ଏବେ ଚାଲିଲି। ଆମର ଫଟୋ ଉଠେଇବାରେ ପୁରା ରେଡ଼ି ଅଛନ୍ତି ମ୍ୟାଡ଼ାମ୍, ଦେଖୁନାହାନ୍ତି। ସକାଳୁ ସକାଳୁ ମୁଡ଼ ଅଫ୍ ହେଇଗଲା। ଟିକଟ କାଟିବ ଦେଖିଲାକୁ ଚେଞ୍ଜ ନାହିଁ। ତାପରେ ଫୋନ୍ପେ କରିବେ ଯଦି ତାକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ନାଁ ଦେବା ପାଇଁ ପଡ଼ିବ, ନମ୍ବର ଦେବା ପାଇଁ ପଡ଼ିବ, ଦୁନିଆ ରେଜିଷ୍ଟର କରିବା ପାଇଁ ପଡ଼ିବ। ସକାଳୁ ସକାଳୁ ମୋତେ ରାଗ ଚିଡ଼ିଲାନି। ସେପଟେ ଖଣ୍ଡଗିରି, ମୁଁ ଆସିଗଲି ଉଦୟଗିରି। କେତେ ବଢ଼ିଆ ଦେଖନ୍ତୁ। ମୁଁ ଏତେ ବାଟ ଚଢ଼ିକି ଆସିଗଲି ସକାଳୁ ସକାଳୁ। ଖରା ଆଜି ଆସିଗଲାନି ବହୁତ ଜଲ୍ଦି। ଦେଖନ୍ତୁ, ସକାଳୁ ସକାଳୁ ବୁଲିବା ପାଇଁ ଯେ ଆସିଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ସକାଳୁ ସକାଳୁ ସୂର୍ଯ୍ୟ କିରଣ ପଡ଼ିଲେ କେତେ ସୁନ୍ଦର ଲାଗେ ଦେଖନ୍ତୁ। ଦେଖୁଛନ୍ତି କେତେ ଖରା ଆସିଲାନି, କେତେ ବଢ଼ିଆ ହେଇଛି। ସେପଟେ ଖଣ୍ଡଗିରିଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଟିକେ ଖାଲି ଖାଲି ଅଛି, ଫାଙ୍କା ଫାଙ୍କା ଅଛି। ଆହୁରି ଆମେ ସେପଟକୁ ଯିବୁ ପାର୍କରେ। ଆରେ ଯେ କହୁନଥିଲି ପାର୍କ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ହାତୀ ହାତୀ କେତେ ଖାଲି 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 ଅଛି ସବୁ ଦେଖନ୍ତୁ। ଖୁସାବାନ କେତେ ସୁନ୍ଦର ଏଇଠି ଦେଖନ୍ତୁ, ଉଦୟଗିରିର ଫୁଲ ଅଛି। ଆମର ସବୁ ସରିଲା ବୁଲାବୁଲି, ଏବେ ସବୁ ଟୁରିଷ୍ଟ ଆସିଗଲେଣି, ବହୁତ ଭିଡ଼ ହେଇଗଲାଣି। ହେଲେ ଚାଲିଲେ ଏବେ ଆମେ ତଳକୁ ଗାଡ଼ି ଫାଡ଼ି ନେବା। ଆଉ ସବୁ ଇଚ୍ଛା ଅଛି ସମସ୍ତେ ଆଜି ଦହିବଡ଼ା ଖାଇବା ପାଇଁ, ଦହିବଡ଼ା ଖାଇବୁ ଯିବୁ। ଆରେ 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 ଏଇ ଆମ ଘର ପାଖରେ ମୁଁ ପହଞ୍ଚି ଯାଇଛି। ଆଉ ଆଜି ଆମର ଛୁଟି ବୋଲି ମୋ ମା କହିଥିଲା ଚିକେନ୍ ନେଇକି ଆସିବା ପାଇଁ, ମୁଁ ଆସିଛି ଚିକେନ୍ ନେଇକି। ଘରେ ଆସିକି ପହଞ୍ଚିଗଲି, ଗାଧାଗୁଧି କରି ପୁରା ଫ୍ରେଶ୍ ହେଇଗଲିଣି। ଆସିଲାକୁ ମା ଏଇଠି କାଟୁଛନ୍ତି କ'ଣ, ସାନ ଭଉଣୀ କ'ଣ କରୁଛି ଦେଖିବା। ଚିକେନ୍ ଅଣା ହେଇଥିଲା, ଚିକେନ୍ ଧୁଆ ହେଇଛି। ଗୁଚୁରୁଡ଼ି ଅଛି। ଆମେ ଚିକେନ୍ ଏକା ୱାଶ୍ କରିଦେଇକି ସେ ହାତ ଧୋଉଛି। ଚିକେନ୍ ପାଇଁ ସବୁ କଟାକୁଟି ଷ୍ଟାର୍ଟ ହେଇଗଲାନି। ଆମର ଭାତ ହେଇସାରିଲାଣି ଆଉ ମୁଁ ଏବେ ଯିବି ଚିକେନ୍ ରାନ୍ଧିବା ପାଇଁ। ଚାଲନ୍ତୁ ଚିକେନ୍ ରାନ୍ଧିବା ପାଇଁ ଯିବା। ତେଲ ପକାଇ ସାରିଲିଣି, ଏବେ ପିଆଜ ପକାଇବି। ତା ଆଗରୁ ହେଉଛି ମୁଁ ଟିକେ ଚିନି ପକାଏ। ଚିନି ପକାଇଲେ ଚିକେନ୍ର କଲର୍ ବି ଆସେ ଆଉ ବଢ଼ିଆ ବି ଲାଗିବ। ଚିନି ପକାଇଥିଲି ବୋଲି ଦେଖନ୍ତୁ ତା କଲର୍ କେମିତି ଆସୁଛି।
କଷି ଦେଇଥିଲି ଆଉ କଷିବା ପାଇଁ ବସେଇଥିଲି। ଚାଲନ୍ତୁ ଦେଖିବା ଆମ ଚିକେନ୍ କେତେ ବାଟ ଗଲାଣି। ଚିକେନ୍ ପୁରା ରେଡ଼ି ହେଲାଣି, ପୁରା କଷା ହେଇଗଲାଣି। ଦେଖାଉଛି ଦେଖାଉଛି। ଆମର ଷ୍ଟାର୍ଟ ହେଇଗଲା ଖାଇବା ପାଇଁ। ଏଇଟା ଆମର ଭାତ, ଏଇଟା ଚିକେନଟା ରେଡ଼ି, ଏଇଟା ସାଲାଡ଼ ବନାଉଛି ଦହି ଦେଇକି। ଆମର ସବୁ ବସିଗଲେ ଖାଇବା ପାଇଁ, ମୁଁ ବି ବସିଗଲି ଖାଇବା ପାଇଁ। ଆମେ ଖାଇଦେବା। ଏବେ ଆସିଗଲେ ଖାଇବା ପାଇଁ। ଆଉ ଆମର ତ ରାତି ହେଇଗଲାଣି, ଆଉ କ'ଣ ଖାଇବା? ଆଜି ହେଉଛି ଆମର ଆଇଟମ୍ ପଖାଳ ହେଇଛି ଆଉ ଚୁନା ମାଛ ଆଉ ଚିଙ୍ଗୁଡ଼ି ହେଇଛି। ଚାଲନ୍ତୁ ଦେଖିବା। ଜଣଙ୍କର ସନ୍ଧ୍ୟାବେଳେ ଛୁଟି ଥିଲା ତ ଆମେ ଦୁଇ ଜଣ ଯାଇଥିଲୁ ଟିକେ ଖାଇବା ପାଇଁ। ତ ବାହାରକୁ ଆମେ ଯେତେବେଳେ ଯାଇଥିଲୁ ତ ବଢ଼ିଆ ଟେଷ୍ଟ ଥିଲା। ଆମେ ଚିକେନ୍ ସୁପ୍ ପିଇକି ଆସିଲୁ ଦୁଇ ଜଣ, ଆଉ ମଟନ୍ ସୁପ୍ ମା ପାଇଁ ନେଇକି ଆସିଥିଲୁ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ହେଉଛି ଆମେ ଯାଇଥିଲୁ ଯେ ଗୋଟେ ବାହାଘରିଆ ଦେଖିଥିଲୁ, ବଢ଼ିଆ ବାହାଘରିଆ, ଡିଜେ ବି ହେଉଥିଲା, ଦେଖିକି ଟିକେ ଏନ୍ଜୟ କରିଦେଲୁ। ଗଲୁ ଆମେ ଖାଇବା ପାଇଁ। ଦେଖନ୍ତୁ ଆମ ଖାଇବା। ଆଜି ଛୁଟିଟା ପୁରା ଏନ୍ଜୟ କରିଦେଲି। ଆଉ ସକାଳୁ ସକାଳୁ ଯେ ଯାଇଥିଲେ ଖଣ୍ଡଗିରି, ଖାଲି ଉଦୟଗିରି ଯାଇକି ବୁଲିକି ଆସିଲୁ। ଖଣ୍ଡଗିରି ଯିବା ପାଇଁ ଟାଇମ୍ ହେଲାନି, ବହୁତ ଖରାପ ହେଇଗଲା। ଆଉ ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ, ତାପରେ ବହୁତ ଏନ୍ଜୟ କଲୁ ତିନି ଜଣ ଯାକ। ଦହିବରା ଖାଇଦେଲୁ, ଖାଇଦେଇକି ଘରକୁ ପଳେଇ ଆସିଲି। ଆଜି ମୋର ଛୁଟିର ଏଇଆ ଏଇଆ ସବୁ କାମ ହେଇଛି। ଆଉ ମୋ ସାଙ୍ଗର ଆକ୍ଚୁଆଲି ଜବ୍ ହେଇଗଲା ତ ଆଉ ସିଏ ପଳେଇଯିବ ଜବ୍ରେ, ସେଥିପାଇଁ ଆମେ ଯାଇକି ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ। ଆଉ କ'ଣ କହିବି? Bye bye, good night.